କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କିଆପଦର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରୁ ସ୍କୁଲରୁ ଚାଉଳ, ଆଳୁ ଓ ଅଣ୍ଡା ନେଉଥିବା ବେଳେ ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିବା ଘଟଣାରେ ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ବଦଳି ଦାବିରେ ଗୁରୁବାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ମାରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଥୁଆମୂଳ ରାମପୁର ବ୍ଲକର କିଆପଦର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ ଗତ ଡିସେମ୍ବର 23 ତାରିଖରେ ସ୍କୁଲରେ ଏକ୍ସମାସ ଛୁଟି ଯୋଗୁଁ ଛାତ୍ରଛାତ୍ରୀମାନେ ନିଜ ଘରକୁ ଯାଇଥିଲେ। ଏହାରି ଭିତରେ ବଳିଯାଇଥିବା ଚାଉଳ, ଆଳୁ ଓ ଅଣ୍ଡାକୁ ସ୍କୁଲର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ସାହୁ କେଉଁଠି ବିକ୍ରି କରିବା ପାଇଁ ଏକ ଗାଡ଼ିରେ ନେଉଥିଲେ। କୌଣସି କାରଣରୁ ଖବର ପାଇ ଗ୍ରାମବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗାଡ଼ିକୁ କିଆପଦର ଛକ ନିକଟରେ ଅଟକାଇଥିଲେ। ଗାଡ଼ି ଅଟକିବା ପରେ ଦେଖିଲେ ଯେ ଗାଡ଼ି ଭିତରେ ଚାଉଳ, ଆଳୁ ଓ ଅଣ୍ଡା ପେଟି ଥିବା ଜଣାପଡ଼ିଥିଲା। ସ୍କୁଲ ଖୋଲିବା ପରେ ଗାଁରେ ଥିବା ତୁଳସା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍କୁଲର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ସାହୁ ଓ ଜଣେ ସହକାରୀ ଶିକ୍ଷକଙ୍କୁ ବଦଳି ଦାବି ନେଇ ସ୍କୁଲ ଗେଟ୍ ସମ୍ମୁଖରେ ତାଲା ଦେଇ ପ୍ରତିବାଦ କରିଥିଲେ।
ମୋର୍ ନାଁ ହଉଛେ କୌଶଲ୍ୟା ମାଝୀ। ମୋର୍ ଗାଁ ହଉଛେ କିଆପଦର, ମୋର୍ ପଞ୍ଚାୟତ ହଉଛେ କିଆପଦର, ମୋର୍ ବ୍ଲକ ହଉଛେ କିଆପଦର, ମୋର୍ ଜିଲ୍ଲା ହଉଛେ କଳାହାଣ୍ଡି। ଆର୍ କିଆପଦର ସ୍କୁଲ, ସେଥିର୍ ସ୍କୁଲର ହେଡ଼ମାଷ୍ଟର ଯୁଧିଷ୍ଠିର ଆରୁ ଜ୍ୟୋତି ମିଶ୍ର, ତାଙ୍କ ଟାଇଟଲ୍ ମୁଇଁ ନାଇଁ ଜାନେ ସାର୍। ଆଉ ସେମାନେ ନଉଥିନେ ସେଥିର୍ ଆଲୁ, ପିଆଜ, ଲେସୁନ, ଅଦା, ବିସ୍କେଟ୍, ଖଜୁରିଆ, ସେଓ, କପ୍, ପ୍ଲେଟ୍ ସବୁ ନଉଥିଲେ। ଆଉ ଦୁଇ କାର୍ଟନ ଅଣ୍ଡା, ସେଟା ଅଖା ବସ୍ତା ବି ଥିଲା। ଆମେ ରାସ୍ତାନେ ଗାଡ଼ି ଦେଖନୁ, ତାକେ ଅଟକେଇଲାକେ ସେ ଗାଡ଼ିକେ ସେ ଅଟକି କରି ଜ୍ୟୋତି ଆର୍ ସେ ଯୁଧିଷ୍ଠିର ଉତରିଲା। ତାପରେ ସେ ଗାଡ଼ିକେ ନାଇଁ ରଖ, ଛୁଟା ବେଲାକେ ଆମର SHG ମା ମାନେ କେତେଟା ଥିଲେ, ବାବୁ ପିଲାମାନେ ଥିଲାକେ ସେମାନକେ ଆମକେ ଟିକେ ବାଇକ୍ ଧର, ଆମେ ସେମାନକେ ରୋକମୁ ବେଲେ କିଛି ଥିବା ସେ ଗାଡ଼ି ନାଇଁ, ସେ ତାର୍ ପାଇଁ ସେମାନେ ଗାଡ଼ିକେ ନେଇ ରଖି ବୋଲି। ତାପରେ ସେମାନେ କୁଦେଲେ ଫୁଲି ଘାଟି ଉପରେ ସେ ଗାଡ଼ିକେ ଜବତ କନୁ ସାର୍। ତାପରେ ସେ ଆଜ୍ଞା ହେଡ଼ ଆଜ୍ଞା ବୋଲଛନ୍ କି ନାଇଁ, କିଛି ନାଇଁ ଯିବା, ଖାଲି ଅଖା ବସ୍ତା ଯାଉଛେ। ଅଖା ବସ୍ତାଟା କେନ୍ତା ଏତ୍କି ସାମାନ ହେଲା? ସେଥିପାଇଁ ଆମର ପିଲା ଛୁଆମାନେ ସେ ମାଷ୍ଟର ମାନେ ଯେନ୍ତା ଚୋର କାମ କରୁଛନ୍, ଆମର ପିଲା ଛୁଆ ବି ହେନ୍ତା ଚୋର କାମ କରବେ ବୋଲି ଆମେ ସେ ଦୁଇଟା ହେଡ଼ମାଷ୍ଟର କେ ଦିଦିକେ ଆମେ ନେଇ ରଖୁ ବୋଲି, ଡାଇରେକ୍ଟ ଟ୍ରାନ୍ସଫର ହଉ ବୋଲି କରି ଆମେ।
ଅନ୍ୟପକ୍ଷରେ ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶୁଭଲକ୍ଷ୍ମୀ ନାୟକ, ଥୁଆମୂଳ ରାମପୁର ବିଓ ପ୍ରଭାତୀ ନଳିନୀ ଠାକୁର, ଭାରପ୍ରାପ୍ତ ଏବିଓ ନରେନ୍ଦ୍ର କାମପାଳ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବୁଝାସୁଝା କରିବା ସହ 15 ଦିନ ମଧ୍ୟରେ ଦୁଇ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବିଦ୍ୟାଳୟ ଫାଟକରେ ତାଲା ଖୋଲିଥିଲେ। ବିଓ ଶ୍ରୀମତୀ ଠାକୁର ଏବଂ ବିଦ୍ୟାଳୟ କମିଟି ଏବଂ SHG ମହିଳାଙ୍କ ଉପସ୍ଥିତିରେ ଜବତ କରିଥିବା ସେ ଯାବତୀୟ ରାସନ ସାମଗ୍ରୀ ଗୁଡ଼ିକର ହିସାବ ମାଗିବା ସହିତ ଦେଖିଥିଲେ। ହେଲେ ତନ୍ମଧ୍ୟରେ ପ୍ରାୟତଃ ସାମଗ୍ରୀ ପଚି ସଢ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଯଦି 15 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ପୁଣି ଥରେ ସ୍କୁଲ ଗେଟ୍ରେ ତାଲା ମାରି ବିକ୍ଷୋଭ କରାଯିବ ବୋଲି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ମାସ ତଳେ ଏହି ବିଦ୍ୟାଳୟ ଅଧୀନ କସ୍ତୁରବା ଆବାସିକ ବାଳିକା ହଷ୍ଟେଲ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖକୁ ଚାଲି ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇ ତାଙ୍କ ବଦଳରେ ଯୁଧିଷ୍ଠିର ସାହୁଙ୍କୁ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି କରାଯାଇଥିଲା। ଅତୀତରେ ଉକ୍ତ ବିଦ୍ୟାଳୟ ଅନେକ ବିବାଦୀୟ ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ବେଳେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟର ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଯାହାର ପ୍ରତିକୂଳ ପ୍ରଭାବ ପଡୁଥିବା ଜଣାପଡ଼ିଛି। ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।